ଦେଖନ୍ତୁ, 86 ବର୍ଷ ବୟସରେ ଯେ ନିର୍ବାଚନ ଲଢ଼ିବ, ତାର ତ ଆଉ 5 ବର୍ଷ ଯେଉଁ ନିର୍ବାଚନ 90 ପରେ ସେ ରହିବାକୁ ଚାହୁଁଛନ୍ତି। ଏଇ ମାନସିକତା ମୁଁ ଭାବୁଛି କେଉଁଠି ନା କେଉଁଠି ଗୋଟେ ଆମ ମନ ଭିତରେ ରହିଛି ଯେ ଲୋକମାନେ ଭାବନ୍ତି ତାଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ହେଇପାରିବନି ବୋଧେ। ସିଏ ଚାହିଁଲେ ତାଙ୍କର ଯେଉଁ ପ୍ରଭାବ ଅଛି, ଯେଉଁ ପ୍ରକାର ସଂଗଠନ ସେ କରିଥିଲେ ମଧ୍ୟ ଜଟଣୀରେ, ସେ କଂଗ୍ରେସ ଭିତରୁ ଆଉ ଜଣେ ଯୁବକକୁ ବାହାର କରିପାରୁନାହାନ୍ତି କାହିଁକି? କଂଗ୍ରେସରୁ ଆଉ ଜଣେ ଯୁବକକୁ ସେଠି ଆଣିପାରୁନାହାନ୍ତି କାହିଁକି? ମୁଁ ହିଁ ରହିଲି, ମୁଁ ଚାଲିଗଲେ ଶେଷ, ଏଇ ଯେଉଁ ମାନସିକତା। ଦେଖନ୍ତୁ, ନବୀନ ପଟ୍ଟନାୟକ କ୍ଷେତ୍ରରେ ମଧ୍ୟ ସେଇ କଥା ହେଉଛି। ନବୀନ ପଟ୍ଟନାୟକ ଅବଶ୍ୟ ସିଏ ମଧ୍ୟ ଏବେ ମଧ୍ୟ ଦଳର ମୁଖ୍ୟ ହେଇକି ଅଛନ୍ତି। ଦଳର ତାଙ୍କର ଯେଉଁ ପର ପିଢ଼ିଟା ଦଳ ଭିତରେ କ'ଣ ହେବ ତାକୁ ଠିକ୍ କରୁନାହାନ୍ତି ଏବଂ ନବୀନ ପଟ୍ଟନାୟକ ବିଷୟରେ କେହି କହିପାରିବେନି ଦଳ ଭିତରେ। ସିଏ ଆମର ସର୍ବମାନ୍ୟ ନେତା, ସମସ୍ତେ କହୁଛୁ, କିଛି କଥା ନାହିଁ। କିନ୍ତୁ ପର ପଡ଼ିକି ନିୟନ୍ତ୍ରଣ ଆଣିବେ ନା ନାହିଁ ନା ଲୋକମାନେ ସ୍ଥିର କରିବେ। ଓଡ଼ିଶା ରାଜନୀତିରେ କେତେ ଗୁଡ଼ିଏ ବିଚିତ୍ର ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେଥିରୁ ଗୋଟିଏ ହେଲା, ରାଜ୍ୟରେ ଯିଏ ଖଣି ଆଉ ପରିବହନ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ହଠାତ୍ କହୁ କହୁ କହିଦେଲେ ଯେ ଆସନ୍ତା ନିର୍ବାଚନ ସେ ଲଢ଼ିବେନି। ଦେଖନ୍ତୁ, ବିଭୂତି ଜେନା ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, କ୍ୟାବିନେଟ୍ ପାଇଁ ମନ୍ତ୍ରୀ ହେଇଛନ୍ତି। ବହୁବାର ଆଗରୁ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଗୋପାଳପୁର, କେ ବିଜୟୀ ହେଉନଥିଲେ। 2024ରେ ସେ ବିଜୟୀ ହୋଇଛନ୍ତି। ସେ କହିଲେ, ମୁଁ ଲଢ଼ିବି ନାହିଁ, ଯୁବକମାନଙ୍କୁ ସୁବିଧା ଦେବା ପାଇଁ ମୁଁ ଲଢ଼ିବିନି, କାରଣ ସେତେବେଳକୁ ମୋ ବୟସ 60 ବର୍ଷ ଅତିକ୍ରମ କରିଥିବ, ତେଣୁ ଯୁବକମାନଙ୍କୁ ସୁବିଧା ଦେବା ପାଇଁ ମୁଁ ଲଢ଼ିବିନି। ଜଣେ ମନ୍ତ୍ରୀ ଯିଏ ପ୍ରଥମତଃ ନିର୍ବାଚିତ ହେଇଛି, କ୍ୟାବିନେଟ୍ ମନ୍ତ୍ରୀ ହେଇଛି, ସେ ହଠାତ୍ ଏଭଳି ବକ୍ତବ୍ୟ ଦେଲେ କାହିଁକି? ତାକୁ ନେଇ ଚାଲିଛି। ସେପରି କିଛି ଗୋଟା ଘଟଣା ନହେଲେ ନିର୍ବାଚନ ମଧ୍ୟ 2029ରେ, 2029 ଲଢ଼ିବେନି। ଠିକ୍ ସେହି ସମୟରେ କଂଗ୍ରେସର ଜଣେ ବରିଷ୍ଠ ନେତା ସୁର ରାଉତରାୟ ଘୋଷଣା କରୁଛନ୍ତି ଯେ ଆସନ୍ତା ନିର୍ବାଚନ ସେ ଜଟଣୀରୁ ଲଢ଼ିବେ ଯଦି କଂଗ୍ରେସ ଟିକେଟ୍ ଦିଏ। ମୁଁ ଗଲାଥର ଲଢ଼ିଲି ନାହିଁ। ଗଲାଥର ଲଢ଼ିଲେନି, ତାଙ୍କର ବୟସ ହେଇଯାଇଥିଲା, ତାଙ୍କ ପିଲାମାନେ ଲଢ଼ିଲେ। ମୁଁ ଲଢ଼ିବି ନାହିଁ ବୋଲି କହିଲେ, ଲଢ଼ିଲେ ନାହିଁ। ତାଙ୍କର ବର୍ତ୍ତମାନ ବୟସ ଯଦି 83 ବର୍ଷ ବୋଲି ସେ କହୁଛନ୍ତି, 29 ବେଳକୁ କେତେ ହେଇଥିବ ଭାବନ୍ତୁ, 86 ବର୍ଷ ହେଇଥିବ। ସେତେବେଳକୁ ସେ ଲଢ଼ିବେ କହୁଛନ୍ତି, କିନ୍ତୁ ଗତ ଥର ସେ ଲଢ଼ିଲେ ନାହିଁ। ତାଙ୍କର ଆଉ ବୟସ ହେଇଗଲାଣି, ସେ ଲଢ଼ିବେ ନାହିଁ। ତାଙ୍କ ପିଲାମାନେ ଲଢ଼ିଲେ, ଆପଣ ଜାଣିଛନ୍ତି। ଅବଶ୍ୟ ଜଟଣୀରୁ ନୁହେଁ ବା ତା ପିଲାମାନେ ଲଢ଼ିଲେ, ତାଙ୍କର ଜଣେ ବିଜେଡ଼ିରୁ ଲଢ଼ିଲେ, ଆଉ ଗୋଟିଏ ପୁଅ ମଧ୍ୟ କଂଗ୍ରେସରୁ ଲଢ଼ିଲେ ନିମାପଡ଼ାରୁ। କିନ୍ତୁ କଥା ହେଉଛି, ସିଏ ହଠାତ୍ ପୁଣି ଜଟଣୀରେ ଲଢ଼ିବେ ବୋଲି, ମୁଁ ନ ଲଢ଼ିବା ପରେ କ୍ଷତିଗ୍ରସ୍ତ ହେଲା କଂଗ୍ରେସ, ମୁଁ ଲଢ଼ିବି ଜଟଣୀରେ, ମାନେ କି ଏଇଟା ମୁଁ ତ କିଛି ବୁଝିପାରୁନି। ବିଭୂତି ଜେନା, ଯାହାଙ୍କର ଆକ୍ଚୁଆଲି ବୟସ ହେଇନାହିଁ, ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ସିଏ ଏବେଠୁ କହିବେ ଯେ ମୁଁ ଆଉ ଆର ନିର୍ବାଚନ ଲଢ଼ିବିନି ମୋର ବୟସ ଦୃଷ୍ଟିରୁ। କୁହାଯାଉଛି ଯେ ବିଜେଡ଼ିର ଯେଉଁ ଜାତୀୟ ସ୍ତରରେ ନିର୍ବାଚିତ ମାନେ ସଭାପତି ହେଇଛନ୍ତି ନୀତିନ ନବୀନ, ଏଇ ଯେ କମ୍ ବୟସରେ ହେଇଛନ୍ତି, ଯୁବକମାନଙ୍କୁ ଛାଡ଼ିବା ପାଇଁ ଯୁବକମାନଙ୍କୁ ବିଜେପି ପ୍ରଶ୍ରୟ ଦେଉଛି, ତେଣୁ ମୁଁ ଯୁବକମାନଙ୍କ ପାଇଁ ଲଢ଼ିବିନି ବୋଲି କହିଦେଲେ। ଯଦିଓ ନିର୍ବାଚନ ବେଳକୁ କ'ଣ କହିବେ ଜଣା ନାହିଁ, କିନ୍ତୁ ଏ କଥା କହିଦେଲେ। କିନ୍ତୁ ଦେଖନ୍ତୁ, ସୁର ରାଉତରାୟ ଯାହାଙ୍କର ପକ୍ଷରେ ବୟସ ଦୃଷ୍ଟିରୁ ଏପରି ଯେ ଯେଉଁଥିପାଇଁ ସେ ଗଲାଥର ଲଢ଼ିଲେ ନାହିଁ, ସିଏ ଏବେ କହୁଛନ୍ତି ମୁଁ ଲଢ଼ିବି। ଆପଣ ଓଡ଼ିଶାରେ ଜାଣିଛନ୍ତି, ଯେଉଁମାନେ ଗଲାଥର ନରସିଂହ ମିଶ୍ର ଲଢ଼ିଲେନି, ସେ ଆଗରୁ କହିଥିଲେ ମୁଁ ଲଢ଼ିବି ନାହିଁ, ଲଢ଼ିଲେନି ବି ନାହିଁ। ସେ ନ ଲଢ଼ିବା ପରେ ତାଙ୍କ ପୁଅ ଲଢ଼ିଲେ, ସେଠୁ ତାଙ୍କ ପୁଅ ପରାଜିତ ହେଲେ। ଅନେକ କହୁଛନ୍ତି ସେ ଲଢ଼ିଥିଲେ ବୋଧେ ଜିତି ଯାଇଥାନ୍ତେ, କିନ୍ତୁ ନରସିଂହ ମିଶ୍ର କେବେ କହିନାହାନ୍ତି ମୋର ଲଢ଼ିବା ଉଚିତ ଥିଲା ବୋଲି। ସେ ଆଗରୁ ଘୋଷଣା କରିଥିଲେ ମୁଁ ଲଢ଼ିବି ନାହିଁ। ଏପରିକି 2019 ପୂର୍ବରୁ କହୁଥିଲେ, କିନ୍ତୁ 19ରେ ଲଢ଼ିଥିଲେ ତଥାପି, କାରଣ କଂଗ୍ରେସ ଦଳର ଅନ୍ୟ ପ୍ରାର୍ଥୀ କେହି ନଥିଲେ। ତାଙ୍କ ପୁଅ ସେତେବେଳେ ଲୋକସଭା ପ୍ରାର୍ଥୀ ହେଇଥିଲେ, ସେ ଲଢ଼ିଥିଲେ। କିନ୍ତୁ ଏଥର ସେ କହିଲେ ମୁଁ ବିଧାନସଭା ନିର୍ବାଚନ ଲଢ଼ି, ବୟସ ହେଇଛି, ଆକ୍ଚୁଆଲି ବୟସ ହେଇଛି, ତାଙ୍କୁ 86 ବର୍ଷ ହେଲାଣି, ସେ ନିର୍ବାଚନ ଲଢ଼ିଲେନି। ସେ ଯେତେବେଳେ 86 ବର୍ଷ ବୟସରେ ନିର୍ବାଚନ ଲଢ଼ିବେନି ଘୋଷଣା କଲେ ଏବଂ ଲଢ଼ିଲେ ନାହିଁ ମଧ୍ୟ, ସେଠି ସୁର ରାଉତରାୟ କହୁଛନ୍ତି ମୁଁ ଆସନ୍ତା ନିର୍ବାଚନ ଲଢ଼ିବି, ନା 29 ଲଢ଼ିବି, ତାଙ୍କ ବୟସ କ'ଣ କମିଯିବ? ଏଇ ଦୃଷ୍ଟିଭଙ୍ଗୀ କାହିଁ ଆସୁ ହେଇପାରେ। ସେ ଚଳଚ୍ଚିତ୍ର ଆମର ରାଜନୀତିରେ ବୟସ କିଛି ସୀମା ନାହିଁ, ରାଜନୀତିରେ ନିର୍ଦ୍ଦିଷ୍ଟ ବୟସ ଅଛି କିଛି ନାହିଁ। ବୟସ୍କ ଲୋକ ମଧ୍ୟ ରାଜନୀତିରେ ଅଛନ୍ତି, ବୟସଧାରୀ ଲୋକ। କିନ୍ତୁ ଜଣେ ରାଜନୀତିରେ କେତେ ଦିନ ଲଢ଼ିପାରିବ, କେତେ ଦିନ ସକ୍ରିୟ ଭାବରେ କାମ କରିପାରିବ, ତାର କିଛି ସୀମା ନାହିଁ। ତାଙ୍କର ସହଜରେ ଅବସର ହୁଏ ନାହିଁ। କିନ୍ତୁ ଅବସର ପାଇଁ ଗଲାଥର ଘୋଷଣା କରିଦେଲା ପରେ ପୁଣି ଏଥର ଆଗାମୀ ନିର୍ବାଚନ ଲଢ଼ିବି କାହିଁକି କହିଲେ ସେ? ମୁଁ ଭାବୁଛି ଏଇଟା ଗୋଟେ ବିଚାର କରିବା କଥା ଯେ ଯେଉଁମାନେ ପ୍ରକୃତରେ ବୟସ୍କ, ଯେଉଁମାନଙ୍କ ପ୍ରକୃତରେ ରାଜନୀତି, କାରଣ ଯେଉଁ ରାଜନୀତି ଯଦି ବୟସ୍କ ଲୋକମାନେ, ବରିଷ୍ଠ ଲୋକମାନେ, ବୟସ୍କ ଲୋକମାନେ ଯେତେ ବୟସ ହେଲେ ମଧ୍ୟ ଆମେ ଲଢ଼ିବୁ କହିବେ, ସେଇଟା ଅନ୍ୟ ଯୁବକମାନଙ୍କୁ ନିଶ୍ଚୟ ଗୋଟେ ବାଧା ସୃଷ୍ଟି କରେ। କିନ୍ତୁ ରାଜନୀତି ସେଇଟା ନାହିଁ। ଆପଣ ଜାଣିଛନ୍ତି କେରଳରେ ମଧ୍ୟ 81 82 ବର୍ଷରେ ଯେତିକି ଅଚ୍ୟୁତାନନ୍ଦ ମୁଖ୍ୟମନ୍ତ୍ରୀ ବି ହେଇଥିଲେ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା ଆମେ, ବୟସ ସାଙ୍ଗରେ ରାଜନୀତି ଲୋକଙ୍କର କ'ଣ, ଇଭିନ୍ କରୁଣାନିଧି ଜୀବନ ଶେଷ ପର୍ଯ୍ୟନ୍ତ ସେ ଡିଏମ୍କେର ମୁଖ୍ୟ ଥିଲେ, ବିଧାନସଭାକୁ ଆସୁଥିଲେ, କିନ୍ତୁ ସିଏ ଯେହେତୁ ତାଙ୍କର ଡିଏମ୍କେ ବସ୍ତୁତ ଆଞ୍ଚଳିକ ଦଳ, ସିଏ ତାର ମୁଖ୍ୟ। କିନ୍ତୁ ସୁର ରାଉତଙ୍କ କ୍ଷେତ୍ରରେ ଯିଏ ଘୋଷଣା କରିଥିଲେ ମୁଁ ଛିଡ଼ା ହେବିନି, ଗଲାଥର ଛିଡ଼ା ହେଲେ ନାହିଁ, ସିଏ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି କାହିଁକି କହୁଛନ୍ତି? ଏଇଟା ନିଶ୍ଚିତ ଭାବରେ ଲୋକ ଭିତରେ ଇଏ କରିବ ଯେ କ'ଣ କ'ଣ ହଠାତ୍ ଶାରୀରିକ ଦୃଷ୍ଟିରୁ ବହୁତ ସକ୍ଷମ ହେଇଗଲେ କି? ଭାବନ୍ତୁ, 86 ବର୍ଷ ବୟସରେ ଯେ ନିର୍ବାଚନ ଲଢ଼ିବ, ତାର ତ ଆଉ 5 ବର୍ଷ ଯେଉଁ ନିର୍ବାଚନ 90 ପରେ ସେ ରହିବାକୁ ଚାହୁଁଛନ୍ତି। ଏଇ ମାନସିକତା ମୁଁ ଭାବୁଛି କେଉଁଠି ନା କେଉଁଠି ଗୋଟେ ଆମ ମନ ଭିତରେ ରହିଛି ଯେ ଲୋକମାନେ ଭାବନ୍ତି ତାଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ହେଇପାରିବନି ବୋଧେ। ସିଏ ଚାହିଁଲେ ତାଙ୍କର ଯେଉଁ ପ୍ରଭାବ ଅଛି, ଯେଉଁ ପ୍ରକାର ସଂଗଠନ ସେ କରିଥିଲେ ମଧ୍ୟ ଜଟଣୀରେ, ସେ କଂଗ୍ରେସ ଭିତରୁ ଆଉ ଜଣେ ଯୁବକକୁ ବାହାର କରିପାରୁନାହାନ୍ତି କାହିଁକି? କଂଗ୍ରେସରୁ ଆଉ ଜଣେ ଯୁବକକୁ ସେଠି ଆଣିପାରୁନାହାନ୍ତି କାହିଁକି? ମୁଁ ହିଁ ରହିଲି, ମୁଁ ଚାଲିଗଲେ ଶେଷ, ଏଇ ଯେଉଁ ମାନସିକତା ଦେଖନ୍ତୁ, ନବୀନ ପଟ୍ଟନାୟକ କ୍ଷେତ୍ରରେ ମଧ୍ୟ ସେଇ କଥା ହେଉଛି। ନବୀନ ପଟ୍ଟନାୟକ ଅବଶ୍ୟ ସିଏ ମଧ୍ୟ ଏବେ ମଧ୍ୟ ଦଳର ମୁଖ୍ୟ ହେଇକି ଅଛନ୍ତି। ଦଳର ତାଙ୍କର ଯେଉଁ ପର ପିଢ଼ିଟା ଦଳ ଭିତରେ କ'ଣ ହେବ ତାକୁ ଠିକ୍ କରୁନାହାନ୍ତି ଏବଂ ନବୀନ ପଟ୍ଟନାୟକ ବିଷୟରେ କେହି କହିପାରିବେନି ଦଳ ଭିତରେ। ସିଏ ଆମର ସର୍ବମାନ୍ୟ ନେତା, ସମସ୍ତେ କହୁଛୁ, କିଛି କଥା ନାହିଁ। କିନ୍ତୁ ପର ପଡ଼ିକି ନିୟନ୍ତ୍ରଣ ଆଣିବେ ନା ନାହିଁ? ନା, ଲୋକମାନେ ସ୍ଥିର କରିବେ। ମୁଁ ଯେଉଁ ଜାଗାରେ ଅଛି ରହିବି, ତା ପରବର୍ତ୍ତୀ ଲୋକମାନେ ସ୍ଥିର କରିବେ ବୋଲି। ଲୋକମାନେ କେଉଁଠି ସ୍ଥିର କରନ୍ତି? ତେଣୁ ଏଇ ଯେଉଁ ମାନସିକତା ରାଜନୈତିକ ଲୋକମାନଙ୍କର ଯେ ମୁଁ ରହିବି, ଯେଉଁଠି ଅଛି ସେଇଠି ରହିବି, ମଲା ପର୍ଯ୍ୟନ୍ତ ରହିବି, ମୁଁ ଅବସର ନେବିନି, କାହାକୁ ଛାଡ଼ିବିନି, ଏ ମାନସିକତା ଗୋଟେ ଭଲ ମାନସିକତା ନୁହେଁ। ତାଙ୍କର ସକ୍ରିୟତା ସତ୍ତ୍ୱେ ଗୋଟେ ଚ୍ୟାଲେଞ୍ଜ ତାଙ୍କ ପ୍ରତି ଏଇଟା। ତାଙ୍କ ପରିବାର ବାହାରେ ଯେଉଁ ନିର୍ବାଚନ ସେ ଏତେ ବର୍ଷ ଧରି ପ୍ରତିଦ୍ୱନ୍ଦିତା କରିଛନ୍ତି, ଯେଉଁ ନିର୍ବାଚନ ସେ ମୁଁ ଭାବୁଛି 10ରୁ ଅଧିକ ଥର ପ୍ରତିଦ୍ୱନ୍ଦିତା କଲେଣି, ସିଏ ନିର୍ବାଚନରେ ଜଣେ ଉତ୍ତରାଧିକାରୀ ସିଏ ବାଛି ପାରୁନାହାନ୍ତି। ତାଙ୍କ ସହିତ ଏତେ ଲୋକ କାମ କରୁଛନ୍ତି, ଏତେ ଯୁବକ କାମ କରୁଛନ୍ତି, ଏତେ ଶିକ୍ଷିତ ଲୋକ ଅଛନ୍ତି, ଜଣଙ୍କୁ ସ୍ଥିର କରିପାରୁନାହାନ୍ତି କିପରି? ତାର କି ସଂଗଠନ? ସବୁ ବ୍ୟକ୍ତିବାଦୀ ସଂଗଠନ। ମୁଁ ଯେମିତି କହିଲି ନବୀନ ପଟ୍ଟନାୟକଙ୍କର ଆଟିଚ୍ୟୁଡ଼ ସେଇଆ, ଯେତେବେଳେ ଦଳ ରାଜନୀତି ବ୍ୟକ୍ତିବାଦୀ ଅନୁଷ୍ଠାନରେ ପରିଣତ ହୁଏ, ବ୍ୟବସ୍ଥା ମାନସିକତା ବ୍ୟକ୍ତିବାଦୀ ଅନୁଷ୍ଠାନରେ ପରିଣତ ହୁଏ, ସେହା ବହୁତ ବିପଜ୍ଜନକ। ଗଣତନ୍ତ୍ରରେ ଏପରି ମାନସିକତା ଆଦୌ ଗ୍ରହଣୀୟ ନୁହେଁ। ଏବଂ ପ୍ରତ୍ୟେକ ବ୍ୟକ୍ତି ଭାବିବା ଉଚିତ ଯେ ତାର ଗୋଟେ ସମୟ ଅଛି। ହେଲା, ସକ୍ରିୟ ଥିଲା ଭିତରେ ଥିଲେ, କରୁଥିଲେ, କିନ୍ତୁ ଗୋଟେ ସମୟ ଆସିଛି ତାଙ୍କୁ ଅବସର ନେବା ଉଚିତ। କେହି ତାକୁ ବାଧ୍ୟ କରି ଅବସର ଦେଇପାରିବନି ରାଜନୀତିରେ। ଏଇ ଯେଉଁ ମାନସିକତା ଗୋଟା ଦରକାର। ଧରନ୍ତୁ ଜାତୀୟ ସ୍ତରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ନେଇକି ହେଉଥିଲା 75 ବର୍ଷ ହେଲାଣି, ସେ କାହିଁକି ରହିବେ? ଆଗରୁ 75 ବର୍ଷ ଲୋକଙ୍କୁ ବିଦାୟ କରିଦିଆହେଇଛି ବିଜେପିର, କିନ୍ତୁ ସିଏ ସକ୍ରିୟ ଅଛନ୍ତି ଏବଂ ଦଳ ଭାବୁଛି ସିଏ ରହିବା ଦରକାର। ନରେନ୍ଦ୍ର ମୋଦି ତାଙ୍କ ସକ୍ରିୟତାରେ କେଉଁଠି ଦୁର୍ବଳତା ପ୍ରକାଶ କରୁନାହାନ୍ତି। କିନ୍ତୁ ଓଡ଼ିଶାରେ ମୁଁ ଦେଖୁଛି ସେଇ କଥାକୁ ଯଦି ନିଆଯାଏ ମଧ୍ୟ ବି, ଆପଣ ଦେଖନ୍ତୁ କିଛି ଲୋକ ଯେଉଁମାନେ ଜୀବନର, ମୁଁ ଯେଉଁମାନଙ୍କୁ 75 ବର୍ଷ ଉପରେ 80 ବର୍ଷ ଟପିଗଲାଣି, ସେମାନେ ମଧ୍ୟ ନିର୍ବାଚନ, ଯେହେତୁ ତାଙ୍କ ନିଜ ଅଞ୍ଚଳରେ ଗୋଟେ ସଂଗଠନ ରହିଛି, ଯାହାହେଲେ ସଂଗଠନ ଗୋଟେ ଦଳର ସଂଗଠନ, ସିଏ ତାର ମୁଖ୍ୟ, ସେ ଗୋଟେ ଦ୍ୱିତୀୟ ସ୍ତରର ଲୋକ ବାହାର କରିପାରିବେନି? ଯେଉଁଟା ନବୀନ ପଟ୍ଟନାୟକର ଏତେ ବଡ଼ ଦଳ, 24 ଶାସନ କଲ, ତୁମେ ଦ୍ୱିତୀୟ ପଟିର 5ଟା ଲୋକ 3ଟା ଲୋକ ସ୍ଥିର କରିପାରିବନି ଯେଉଁମାନେ ଦଳକୁ ପରିଚାଳନା କରିବେ, ବ୍ୟବସ୍ଥାକୁ ପରିଚାଳନା କରିବେ? ତାହେଲେ ଯୁବକମାନଙ୍କ ଭିତରେ ବିଶ୍ୱାସ ହେବ। ବରଂ ବିଜେପି ସେ ଦୃଷ୍ଟିରୁ ଗୋଟେ ଭଲ ଉଦାହରଣ ଦେଲା। ନୀତିନ ନବୀନ କେହି ଜାଣିନଥିଲେ, ନୀତିନ ନବୀନ କେହି ବି ବିହାରରେ ହୁଏତ ଅନେକ ଲୋକ ବି ଜାଣିନଥିଲେ ଠିକ୍ ବାହାରେ ମନ୍ତ୍ରୀ ଥିଲେ, କିନ୍ତୁ ବିହାର ରାଜ୍ୟରେ ସେ ଜଣେ ପ୍ରମୁଖ ଭାବରେ ନେତା ନଥିଲେ, କିନ୍ତୁ ହଠାତ୍ ତାଙ୍କୁ ଜାତୀୟ ସଭାପତି କରିଦିଆଗଲା। ଏଇଟା ତ ଅନୁମାନ ବି କିଛି ଭାବିବା ଉଚିତ। ମୁଁ କହୁନି ଯେ ସେଇ ପନ୍ଥା ସମସ୍ତେ ନିଅନ୍ତୁ ବୋଲି, କିନ୍ତୁ ଯୁବକମାନଙ୍କ ପାଇଁକି ସୁବିଧା ସୁଯୋଗ ରାଜନୈତିକ ଯେଉଁ ବରିଷ୍ଠ ଲୋକମାନେ ସୃଷ୍ଟି କରିବା କଥା, ସେଇଟା କାହିଁକି ପଛକୁ ଯାଉଛନ୍ତି ସେମାନେ? ପ୍ରତ୍ୟେକ ନେତା ଯିଏ 5 ଥର 10 ଥର ଗୋଟେ ନିର୍ବାଚନ ସିଏ ତାର ପର ପିଢ଼ିର ଯୁବକମାନଙ୍କୁ ପ୍ରସ୍ତୁତ କରିବା ଦରକାର। ସେ ଯେଉଁ ଦଳରେ ଅଛି ନା, ଆମକୁ ସବୁବେଳେ ଜିନ୍ଦାବାଦ କରୁଥାନ୍ତୁ, ଆମେ ସବୁବେଳେ ନିର୍ବାଚନ ଲଢ଼ିବୁ, ଏଇ ଯେଉଁ ମାନସିକତା ଅତି କଦର୍ଯ୍ୟ ମାନସିକତା ଇଏ। ଏ ମାନସିକତାର ଆଉ ଯିଏ ଯାଉଛି ସିଏ ଭାବୁଛି ମୁଁ ଯଦି ଚାଲିଯିବି ତା ମୋ ପୁଅ ଛିଡ଼ା ହଉ, ନହେଲେ ମୋ ଝିଅ ଛିଡ଼ା ହଉ, ନହେଲେ ମୋ ବୋହୂ ଛିଡ଼ା ହଉ। ଆଗକୁ ତ କ'ଣ ଡିଲିମିଟେସନ୍ ହେବ, ବହୁତ ୱିମେନ୍ ସିଟ୍ ବି ହେଇପାରେ, ସେଇ କଥା ହେଇପାରେ। କାହିଁକି ୟାକୁ ସାଧାରଣ ଲୋକମାନେ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି? ଯଦି ସୁର ରାଉତରାୟ କହିଥାନ୍ତେ ଯେ ଗଲାଥର କଂଗ୍ରେସ ସେଠୁ ହାରିଲା, ମୁଁ ଏଥର ମନ ଦେବି, ଜଣେ ନୂଆ ଭଲ ଯୁବକକୁ ଆମେ ସେଠି ପ୍ରାର୍ଥୀ କରି ନିଶ୍ଚୟ ଜିତେଇବୁ ଏବଂ ସେଭଳି ଲୋକ ଆମ ପାଖରେ ଅଛନ୍ତି, ଏ କଥା ସେ କହିପାରିଲେନି। କାହିଁକି କହିଲେନି? ସବୁ ଦଳ, ସବୁ ବ୍ୟକ୍ତି, ସବୁ ନେତା ବ୍ୟକ୍ତିକେନ୍ଦ୍ରିତ ରାଜନୀତି ଚାହୁଁଛନ୍ତି। ବ୍ୟକ୍ତିକେନ୍ଦ୍ରିତ ରାଜନୀତି ଚାହୁଁଛନ୍ତି କାହିଁକି? ତାଙ୍କ ପାଖରେ ପ୍ରକୃତରେ ଲୋକଙ୍କ କଲ୍ୟାଣ ପାଇଁ କିଛି ଚିନ୍ତା ନାହିଁ, ନିଜର ବିକାଶ, ନିଜର ସୁବିଧା, ଏଇଟା ଭାବନା ନେଇ ଯେଉଁ ରାଜନୀତି ଚାଲିଛି, ମୁଁ ଭାବୁଛି ଏଇଟା ଗୋଟେ କେବେ ହେଲେ ରାଜନୀତି ପାଇଁ ଭଲ ନୁହେଁ, ଗଣତନ୍ତ୍ର ପାଇଁ ଭଲ ନୁହେଁ, ସମାଜ ପାଇଁ ଭଲ ନୁହେଁ। ଏବଂ ରାଜନୈତିକ ଲୋକମାନଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା ଯେଉଁ କମୁଛି, ତାର ଏଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ। ମୁଁ ଭାବୁଛି ସୁରତ ଘଟଣାରେ ସୁରତ ନିଜର କଥାକୁ ସଂଶୋଧନ କରିବା ଉଚିତ, ପରିବର୍ତ୍ତନ କରିବା ଉଚିତ। ନା, ମୋ ଅଞ୍ଚଳରୁ କଂଗ୍ରେସ ଜିତିବ ନିଶ୍ଚିତ, ଆମର ଭଲ ସଂଗଠନ ଅଛି, ମୁଁ ସେ ଦାୟିତ୍ୱ ନେଉଛି ଏବଂ ସେଠି ବହୁତ ଭଲ ଯୁବକ ଅଛନ୍ତି ଯେଉଁମାନଙ୍କୁ ମୁଁ ଜିତିକି ଆଣିପାରିବି। ଏଇ କଥା ଯେଉଁଦିନ ସେ କହିବେ, ମୁଁ ଭାବି ସେ ଗୋଟେ ରାଜନୀତିର କାମ କଲେ। ସେ କଥା କହିପାରୁନାହାନ୍ତି ନା ମୁଁ ଲଢ଼ିବି, ଏଇଟା ଗୋଟେ ଠିକ୍ ବାର୍ତ୍ତା ପ୍ରଦାନ କରିନି।